ସୁବର୍ଣ୍ଣପୁର ଜିଲ୍ଲା ଯାଦବ ମହାସଭାର ବାର୍ଷିକ ଉତ୍ସବ ପାଳିତ। ପବିତ୍ର ଆଶ୍ୱିନ ପୂର୍ଣ୍ଣମୀ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜର ବାର୍ଷିକ ଉତ୍ସବ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ମା ବୁଢ଼ୀ ସମଲେଇ ମନ୍ଦିରରୁ ଏକ ପାରମ୍ପରିକ ବାଡ଼ିଖେଲର ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପରେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ମନ୍ଦିର ପରିସରରେ ଏକ ସଭା ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ସଭାପତି ତପନ ଜୁଆଡ଼ିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଯାଦବ ସମାଜ ସମଗ୍ର ମାନବ ଜାତିର ଏକ ଶ୍ରେଷ୍ଠ ସମାଜ ବୋଲି ଅଭିହିତ କରିଥିବା ବେଳେ ରାଜ୍ୟରେ ଥିବା ସମସ୍ତ ଯାଦବ ସମାଜର ଉନ୍ନତି କାମନା କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଯାଦବ ସମାଜର ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଉତ୍ସବରେ ପଡ଼ୋଶୀ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାର ସଭାପତିମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲାର 6 ଗୋଟି ବ୍ଲକର ସଭାପତି, ଉପସଭାପତି ଓ ସମ୍ପାଦକମାନେ ଯୋଗଦେଇ ଯାଦବ ସମାଜରେ ଥିବା ବିଭିନ୍ନ ପ୍ରକାର କୁସଂସ୍କାରକୁ ପ୍ରତିହତ କରିବା ସହିତ ସମାଜରେ ଥିବା ଅବହେଳିତ ପରିବାର ସମୂହକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜିଲ୍ଲା ଯାଦବ ସମାଜ ପକ୍ଷରୁ ସହଯୋଗ କରିବା ପାଇଁ ପ୍ରତିବଦ୍ଧ ଥିବା କହିଥିଲେ। ଏହି ସଭାରେ ବୃନ୍ଦାବନ ଦୀପ ସଭା ପରିଚାଳନା କରିଥିବା ବେଳେ ସୋନପୁର ଯୁବ ଯାଦବ ସଭାପତି ସୁରେଶ ଷଣ୍ଢ ଧନ୍ୟବାଦ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯାଦବ ସମାଜର ସହରାଞ୍ଚଳ ସଭାପତି ପ୍ରଫୁଲ୍ଲ ନାୟକ, ସମ୍ପାଦକ ପୀତବାସ ଭୋଇ, ଋତୁରାଜ ବାଘ, ପ୍ରକାଶ ହାତୀ, ରଞ୍ଜନ ଠେଲା, ଗଣପତି ବାଘ, ପୂର୍ବତନ ଜିଲ୍ଲା ସଭାପତି ମନବୋଧ ଭୋଇ, କୃଷ୍ଣକୁମାର ବାଘ, ଚିତ୍ତରଞ୍ଜନ ଭୋଇ, ଦୁର୍ବାଦଳ ନାୟକ, ପୃଥ୍ୱୀରାଜ ବାଘ, ପଞ୍ଚାନନ ନାୟକ, ଅରବିନ୍ଦ ଭୋଇ, ସତ୍ୟନାରାୟଣ ବାଘ, ନନ୍ଦକିଶୋର ଭୋଇ, ମନୋଜ ଜୁଆଡ଼ି, ସଦାନନ୍ଦ ଥପା, ସଦାନନ୍ଦ ଜାଲ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆଶ୍ୱିନ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ତିଥି। ଏହି ଅବସରରେ ଆମେ ଆମ ଯାଦବ ସମାଜ, ଯୋଉ ଗୌଡ଼ ସମାଜ ଅଛି, ଆମର ଇଷ୍ଟ ଦେବୀ ହେଲେ ମା ସମଲେଶ୍ୱରୀ। ତାଙ୍କର ଆମର ବାର୍ଷିକ ପୂଜା ଏଠାରେ ଆମର ଅନୁଷ୍ଠିତ ହଉଛି। ଏ ସୋନପୁର ଜିଲ୍ଲା ତରଫରୁ ଏଇଟା ଅନୁଷ୍ଠିତ ହଉଛି। ଏଠାରେ ଏଇ ଯୋଉ ସମଲେଶ୍ୱରୀ ମନ୍ଦିର ଅଛି, ଏ ସମଲେଶ୍ୱରୀ ମନ୍ଦିରରେ ଆମେ ବର୍ଷକୁ ଥରେ ମାଙ୍କର ପୂଜା କରିଥାଉ। ତତ୍ ସହିତ ଆମେ ଏକ ବନ୍ଧୁ ମିଳନର ବ୍ୟବସ୍ଥା କରିଥାଉ। ଏଇ ବନ୍ଧୁ ମିଳନରେ ଆମର ନିକଟବର୍ତ୍ତୀ ଜିଲ୍ଲା ମାନଙ୍କରୁ, ଅନ୍ୟାନ୍ୟ ଜିଲ୍ଲାର ଲୋକ, ଆମ ଯାଦବ ସମାଜର, ଗୌଡ଼ ସମାଜର ଯାଦବ ସଭ୍ୟମାନେ, ସଭ୍ୟାମାନେ ସମସ୍ତେ ଉପସ୍ଥିତ ହେଇ ବହୁତ ଉତ୍ସାହ ସହିତ ମା ସମଲେଶ୍ୱରୀଙ୍କ ପୂଜା କରିଥାନ୍ତି। ପ୍ରଥମେ ଆମେ ମା ବୁଢୀ ସମଲେଇଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏକ ପ୍ରସେସନ, ଯୋଉଥିରେ କି ଆମ ଯାଦବ ସମାଜର, ଗୌଡ଼ ସମାଜର ମୁଖ୍ୟ ହଉଛି ବାଡି ଖେଳ, ଯୋଉଟା କି ଅନ୍ୟ ସମାଜରେ ନାହିଁ। ସେ ବାଡି ଖେଳ ପ୍ରଦର୍ଶନ କରି, ଯାହା ଏକ ସମରାଭ୍ୟାସ, ସେଇଟାକୁ ଆମେ ପ୍ରଦର୍ଶନ କରିଥାଉ ଏବଂ ପ୍ରସେସନ ମାଧ୍ୟମରେ ଆସି ଆମେ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଥାଉ। ସେଠାରେ ମାଙ୍କର ବାର୍ଷିକ ପୂଜା ଅର୍ଚ୍ଚନା କରାଯାଏ ଏବଂ ଆମର ବନ୍ଧୁ ମିଳନ ହୁଏ। ସେଇ ବନ୍ଧୁ ମିଳନରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯାଦବ ସମାଜର ବୟୋଜ୍ୟେଷ୍ଠ କର୍ମକର୍ତ୍ତା ମାନେ ଆମମାନଙ୍କୁ ଏକତା ବିଷୟରେ, ଆମ ସମାଜର ନିଷ୍ଠା ବିଷୟରେ ବିଭିନ୍ନ ପ୍ରକାର ଉପଦେଶ ଦେଇଥାନ୍ତି। ଆଜିକାଲି ତ ଆପଣମାନେ ଜାଣିଛନ୍ତି, ଶିକ୍ଷା ଏବଂ ମଦ ମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ଆମକୁ ଉପଦେଶ ଦେଇଥାନ୍ତି। ଆଉ ଶେଷରେ ଆମର ଏଇ ସବୁ କାର୍ଯ୍ୟକ୍ରମ ସରିଲା ପରେ ମାଙ୍କର ପ୍ରସାଦ ସେବନ କରିଥାନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ, ନାଚ ଗୀତ ଏଇଟା ମଧ୍ୟ ଏଇ ସମାବେଶରେ ଆମେ ପ୍ରଦର୍ଶନ କରିଥାଉ।
କୁମାର ପୂର୍ଣ୍ଣିମା ଆମର ଯାଦବ ସମାଜର ବାର୍ଷିକ ମହୋତ୍ସବ। ଏହା ଶାରଦୀୟ ଦୁର୍ଗା ପୂଜାର ଶେଷ ପର୍ଯ୍ୟାୟର ପୂଜା, ଯାହାକି ସୋନପୁର ଜିଲ୍ଲା ଯାଦବ ମହାସଭାର ଆୟୋଜନରେ କରାଯାଉଛି। ଚଳିତ ବର୍ଷ ଆମେ ମା ସମଲେଶ୍ୱରୀଙ୍କର ପୀଠରେ ସୋନପୁର ଜିଲ୍ଲା ଯାଦବ ମହାସଭା ଅନୁଷ୍ଠିତ ହେଉଛି, ଯେଉଁଠିକି ସୋନପୁର ଜିଲ୍ଲାରେ 6ଟି ବ୍ଲକ ଅଛି। ଏଇ 6 ବ୍ଲକର ଲୋକମାନେ ସେଠାରେ ଆମେ ସମାଗମ ହୋଇଛୁ ଏବଂ ମାଙ୍କ ଆଶୀର୍ବାଦ ଗ୍ରହଣ କରୁଛୁ। ସେଇ କାର୍ଯ୍ୟକ୍ରମରେ ଯାଦବ ମହାସଭାର ଗୋଟିଏ ବନ୍ଧୁ ମିଳନ ମଧ୍ୟ ଅଛି। ଏହି ବନ୍ଧୁ ମିଳନରେ ଆମର ଯେ ମୁଖ୍ୟ ଅତିଥି ଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସେ ମଧ୍ୟ ଆସିଥିଲେ ଏବଂ ଭାରତୀୟ ସ୍ତରରେ ସମ୍ପାଦକ ଥିବା ରାଜୁ ଘେବିଲା, ସେ ମଧ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାର ସଭାପତି, ବ୍ଲକ ସଭାପତି ଏବଂ ଯାଦବ ମହାସଭାର ଆମର ଜିଲ୍ଲା ଯାଦବର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକରି ଏହି ମହୋତ୍ସବକୁ ଆମେ ପାଳନ କରୁଛୁ। ଏହା ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ କରାହେଉଛି ଯେ ଆଜି ନୁହେଁ, ରଜା ରାଜୁଆ ସମୟରୁ ଏହା ପରମ୍ପରା ଅନୁସାରେ ଆମର କୁମାର ପୂର୍ଣ୍ଣିମା ଦିନ ମା ସମଲେଶ୍ୱରୀଙ୍କ ପୂଜା ଉତ୍ସବ ପାଳନ କରାଯାଉଛି।
ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।